ଆଜ୍ଞା, ଆମେ ତ ଏଠି 15 ଦିନ ହେଇଗଲାଣି। 15 ଦିନ ଭିତରେ ପୋଲିସ କ'ଣ କରୁଛି? 4 ଜଣଙ୍କୁ ଆରେଷ୍ଟ କରିଛି ମାତ୍ର। 40ରୁ 50 ଆସିଥିଲେ।
ସେ ମୁସଲମାନ ଚଦିକି ଯାଇଥିଲେ, କହିଲେ ଦେଖିବା ତୋ କଥା ବୋଲି କହିକି ଯାଇଥିଲେ। ପ୍ରକାଶ ଭାଇ ମରିଯାଇଛି ବୋଲି କିଏ କହୁଛି?
ପାଇଁ ଖାଲି ଏଇ ଯେଉଁ ଘରେ ବସିକି ଯେଉଁ ରାତି ଅଧରେ ମାନେ 2ରୁ 40 ପର୍ଯ୍ୟନ୍ତ ଆକ୍ରମଣ, ଅତିରିକ୍ତ ଆକ୍ରମଣ, ସେଇଟା ପାଇଁ ଯେତିକି ନିନ୍ଦନୀୟ, ତାଠୁ ଏଠି ଯେଉଁ ବ୍ରାଉନ୍ ସୁଗାର ବେପାରର ଚେର ମାନେ ଭାଇମାନେ ବେପାର କରୁଛନ୍ତି, ଏ ଅଞ୍ଚଳବାସୀମାନେ, ସେ ବି ମୁସଲମାନ ଭାଇମାନେ ଆମର ସାମିଲ ହେଇକି ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ସଙ୍ଗେ ସଙ୍ଗେ ଗୋଚାରଣ।
ଯାହାହେଲେ 40 ପରିବାର ଲୋକ 8:30ରୁ ଆସିକି 11ଟା ପରେ ବାରମ୍ବାର ବାରମ୍ବାର ତାଙ୍କୁ ଗୋଟେ ଘରେ ପଶି ମହିଳାମାନଙ୍କୁ ବ୍ୟବହାର ଖରାପ କରି ସବୁ ମାରଣାସ୍ତ୍ର ବ୍ୟବହାର କରି ସେମାନେ ଘଟଣା ଘଟେଇଛନ୍ତି।
ରତନପୁର ହିଂସା ଘଟଣାକୁ ଏବେ 16 ଦିନ ପୂରିଛି, କିନ୍ତୁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଧର୍ମକୁ ଆଖିଠାର ଭଳି। ଏକ ବିଶେଷ ସମ୍ପ୍ରଦାୟର 40ରୁ ଉର୍ଦ୍ଧ୍ୱ ଗୁଣ୍ଡା ଜଣେ ନିରୀହ ଲୋକର ଘରେ ପଶି ମହିଳାମାନଙ୍କୁ ଟାଣି ଆଣି ମାଡ଼ ମାରିବା ଓ ପୁରୁଷମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ଭଳି ବୀଭତ୍ସ କାଣ୍ଡ ପରେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ଟାଙ୍ଗି ପୋଲିସ। ଦଳବଦ୍ଧ ହୋଇ 40ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକ ଆସି ଆକ୍ରମଣ କରିବା ଘଟଣାରେ ଟାଙ୍ଗି ପୋଲିସକୁ ଏତଲା ଦିଆଯାଇଥିଲେ ମଧ୍ୟ ମାତ୍ର 4 ଜଣଙ୍କୁ ଗିରଫ କରି ଅପରାଧୀଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଉଛନ୍ତି ଟାଙ୍ଗି ଥାନାର ଆଇଆଇସି ସୁଶାନ୍ତ ବେହେରା। ମୁଖ୍ୟ ଅଭିଯୁକ୍ତକୁ ନ ଧରି ମାତ୍ର 4 ଜଣଙ୍କୁ ଧରି କୋର୍ଟ ଚାଲାଣ କରିଛି ଟାଙ୍ଗି ପୋଲିସ। ଏନେଇ ସାଧାରଣରେ ଅସନ୍ତୋଷ ଦେଖାଯିବାରୁ ଆଜି ସକାଳେ ଆଉ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିଛି।
ଆଜ୍ଞା, ଆମେ ଏମିତି ଦାଣ୍ଡ ପଟେ ବସିଥିଲୁ। ସେ 3 ଜଣ ପିଲା, ମୁସଲିମ ପିଲା ଯିବା ଆସିବା କଲେ ଏପଟେ ଦୁଇଥର କି ଆସିକି ଗାଡ଼ି ରଖିଲେ। ମୋ ସ୍ୱାମୀ ପଚାରିବାରୁ ତାଙ୍କୁ ଗାଳି ଗୁଲଜ କରିକି ଧକ୍କା ମାରିକି ବାଡ଼ିଆ ପିଟା କଲେ। ତାଙ୍କୁ ବୁଝେଇକି ଛାଡ଼ିବା ପରେ ତାପରେ 15 ଜଣ ଆସିକି ଗାଳି ଗୁଲଜ କରିକି ହଣାମରା କରିକି ବାଡ଼ିଆ ପିଟା କଲେ। ରଡ଼, ଫାର୍ସା, ଖଣ୍ଡା, କଟୁରୀ ସବୁ ଧରିକି ଆସିଥିଲେ ସେମାନେ। ଆଉ ଆମେ ଘରକୁ ଯେହେତୁ ଆମେ ଘରକୁ ଆସିଲୁ, ଟଣା ଓସରା ହେଇକି ଘରକୁ ପଳେଇ ଆସିଲୁ। ଘର ଭିତରକୁ ବି ଗୋଡ଼େଇକି ଆସିକି ବାଡ଼ିଆ ପିଟା କରିଛନ୍ତି। ଆଜ୍ଞା, ମୋତେ ବି ମାରପିଟ, ମୁଁ ଯେଉଁ ଛଡ଼େଇଛି ମୋତେ ବି ମାରପିଟ କରିଛନ୍ତି ସେମାନେ, ଟଣା ଓସରା କରିଛନ୍ତି, ତଳେ ବି ପକେଇକି ଦଳି ଦେଇଛନ୍ତି ମୋତେ ଇଏ କରିକି। ତାପରେ ସେମାନେ ଗଲା ପରେ ଆମକୁ ଫେରି ଆହୁରି 40ରୁ 50 ଜଣ ଆସିକି ବାଡ଼ିଆ ପିଟା କରିଛନ୍ତି। ଆମର ସାହି ପଡ଼ୋଶୀ ଯିଏ ବି ଛଡ଼େଇଲେ ତାଙ୍କୁ ବି ବାଡ଼ିଆ ପିଟା କରିଛନ୍ତି। ଆମ ଦେଢ଼ଶୁର ଛଡ଼େଇଲେ ତାଙ୍କୁ ବି ଆହତ କରିଛନ୍ତି। ନାଇଁ ଆଜ୍ଞା, କିଛି ନାହିଁ। କୁକୁର ଭୁକିଲେ ବୋଲି କହିକି ଗାଳିଗୁଲଜ କରିଛନ୍ତି। ମାନେ ଆମେ ତ ମାନେ ଭୟରେ ଆମେ ଚଳୁଛୁ ନା, ଆମେ ଆଉ ନିର୍ଭୟ ବୋଲି ଆମ ଜୀବନରେ କିଛି ଗୋଟେ ନାହିଁ। ଆମେ ଡରି ଡରିକି ହିଁ ଚଳୁଛୁ। ଆମ ଜୀବନକୁ କେତେବେଳେ ଭରସା ବି ନାହିଁ ଆମର, ସେ କେତେବେଳେ କ'ଣ କରିପାରନ୍ତି। ନ୍ୟାୟ ଚାହୁଁଛୁ ଆମେ। ଏ ଯେଉଁ ହେଇଛି ଆମ ଦ୍ୱାରା, ଆମକୁ ଯେମିତି ହେଇଛି ଅନ୍ୟ କାହାକୁ ନ ହଉ, ଆମ ନିରୀହ ଲୋକମାନେ ଯେମିତି ତାଙ୍କ ସାଙ୍ଗେ ସଫର ନ ହୁଅନ୍ତୁ, ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ନ୍ୟାୟ ମିଳୁ। ଆଜ୍ଞା, ଆମେ ତ ଏଠି 15 ଦିନ ହେଇଗଲାଣି। 15 ଦିନ ଭିତରେ ପୋଲିସ କ'ଣ କରୁଛି? 4 ଜଣଙ୍କୁ ଆରେଷ୍ଟ କରିଛି ମାତ୍ର। 40ରୁ 50 ଆସିଥିଲେ।
ତେବେ କିଛିଦିନ ପୂର୍ବରୁ ରତ୍ନପୁର ପଞ୍ଚାୟତର ପ୍ରକାଶ ବେହେରାଙ୍କ ମୃତ୍ୟୁ ଘଟଣାରେ ସମାନ ସମ୍ପ୍ରଦାୟର 30ରୁ ଉର୍ଦ୍ଧ୍ୱ ଗୁଣ୍ଡାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଥିଲେ ପ୍ରକାଶଙ୍କ ମା, କିନ୍ତୁ ସମ୍ପୂର୍ଣ୍ଣ ଅଣଦେଖା କରିଥିଲା ଟାଙ୍ଗି ପୋଲିସ। ଦିନକୁ ଦିନ ସେହି ବିଶେଷ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କ ଦ୍ୱାରା ଏଭଳି ଅନେକ ଅନୈତିକ କାର୍ଯ୍ୟ କରୁଥିବାର ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଶୂନ କହିଲେ ଚଳେ।
ଯେତେବେଳେ ସେ ମୁସଲମାନ ଲୋକ ଦିକେ ଆସିଲେ ଆମ ଦୋକାନ ଟିକେ, ମୋତେ ଜଣେ କହିଲା ବେଗି ଆସ, ଗଣ୍ଡଗୋଳ ଲାଗିଛନ୍ତି। ମୁଁ ଗଲାବେଳକୁ ସମସ୍ତଙ୍କୁ ଛଡ଼େଇ 40-50 ଲୋକ ଆଇଥିଲେ। ଏ ବାପା, ତମ ଗୋଡ଼ ହାତ ଧରୁଛି, କ'ଣ ହେଇଛି କୁହ ଟିକେ, କ'ଣ କରିବ? କହିଲେ ମୋ କଥା କେବେ ବୁଝିଲେ? ଏତେ ଲୋକ ଥିଲେ, କେହି ଛଡ଼େଇଲେନି, କିଛି ନାହିଁ। ବେଶୀ ସେ ମୁସଲମାନ ଲୋକ ଆସିଲା, କହିଲା ମାଉସୀ ଆଉ ତୋ କଥା ବୁଝିବୁ। ମୁଁ କହିଲି କ'ଣ ବାପା ବୁଝିବୁ? ତମ ଲୋକ ଏତିକି ଲୋକ ନେଇକି ତୁ ଯାଇକି ଏମିତିକା, ମୋ ଘରେ କେହି ବୋଲେ କେହି ନାହାନ୍ତି, ମୁଁ ବୁଢ଼ୀ ଲୋକ କ'ଣ କରିବି ବୋଲିକା ମୁଁ ଏଇଆ ବାପା ପଚାରିଲି। ସକାଳକୁ ସମସ୍ତଙ୍କୁ ଫୋନ କରିକି କହିଲି ପ୍ରକାଶକୁ କିଏ ଦେଖିଛ କି, ପ୍ରକାଶକୁ ଦେଖିଛ କି? ସମସ୍ତେ ନାହିଁ ଗଲେ। ମୁଁ ଆଉ ଜାଣିପାରିଲିନି ବାପା, ମୁଁ ସେଇଠୁ କ'ଣ କରିବି ବୋଲିକା। ସେ 3 ଦିନରେ ଆଜ୍ଞା ସେଇଠୁ ସେ କଲେ ଗେଟ୍ ଆଣିକିନା ପଡ଼ିଥିଲା ହାଡ଼ି ସାଇଡ଼ିକିନା। ମୁଁ ତଥାପି ଜାଣିପାରିଲିନି। ଗୋଟେ ନେପାଳରୁ ଦେଖିକି ଗୋଟେ ପୁଅ କହିଲା ପ୍ରକାଶ ଭାଇ ମରିଯାଇଛି ବୋଲି କିଏ କହୁଛି? କହିଲା ଏଇଠି ଦେଖୁନ, ନେପାଳୀ ଦେଖୁନ ବୋଲି କହିଲାଠୁ ମୁଁ ଜାଣିଲି। ମୁଁ ସମସ୍ତଙ୍କୁ ଡାକିଲି, ବୋଲି କ'ଣ କରିବି, ମୋ ପୁଅ କୁଆଡ଼େ ଗଲା, ମୁଁ କ'ଣ କରିବି ବୋଲି ସମସ୍ତେ। ନାଇଁ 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 ବାପା, ସେ ମୁସଲମାନ ଚଦିକି ଯାଇଥିଲେ, କହିଲେ ଦେଖିବା ତୋ କଥା ବୋଲି କହିକି ଯାଇଥିଲେ। ସେମାନେ କିଛି କହିଲେନି, କହିଲେ କି ମୋତେ ଫାଣ୍ଡିକି ଗଲି। ମୁଁ କହିଲି ଆଜ୍ଞା, ମୋ ପୁଅକୁ ମୁଁ ପାଉନଥିଲି, 3 ଦିନରେ ମୋ ପୁଅକୁ ପାଇଲି।
ଆଜ୍ଞା, ଟିକେ ମୋ କଥା ବୁଝନ୍ତୁ। କହିଲେ, ନାଇଁ ନାଇଁ ନାଇଁ, ଆମେ କ'ଣ ବୁଝୁ ତମର? ସେ ରେଲବାଇ ନେଇଛି, ସେ ରେଲବାଇ ସେଇ କଥା ବୁଝ।
ତାଙ୍କର ଛୁଆ ପିଲା କ'ଣ, ତାଙ୍କ ସ୍ତ୍ରୀ ପରିବାର କ'ଣ,
ଦୁଇଟା ଝିଅ, ଦୁଇଟା ପୁଅ ଅଛନ୍ତି।
ସ୍ତ୍ରୀ, ସେମାନେ ସବୁ କେମିତି ଚଳୁଛନ୍ତି?
କ'ଣ ଚଳିବ? ମୁଁ କୋଉଠୁ ପୋଷି ପାରିବି? କ'ଣ କରିବି? କୋଉଠୁ ଆଣିବି? ମୁଁ ତ ରାଣ୍ଡ ଲୋକ, ବୁଢ଼ୀ ଲୋକ, ଚାଲିବାନି। ତା ବାପ ଘରେ ସେ ଯାଇକିରି ଅଛି।
ଯାହା ଜଣାପଡୁଛି, ଟାଙ୍ଗି ପୋଲିସ ଓ ଖୋର୍ଦ୍ଧା ପ୍ରଶାସନ ଅଞ୍ଚଳରେ ଶାନ୍ତି ଫେରିବାକୁ ଚାହୁଁନାହାନ୍ତି। ଉକ୍ତ ଅଞ୍ଚଳର ବହୁ ସଂଖ୍ୟକ ସମାଜ ଅତ୍ୟନ୍ତ ଧୈର୍ଯ୍ୟର ସହିତ ସାମ୍ବିଧାନିକ ଉପାୟରେ ପ୍ରତିବାଦ କରିଥିଲେ। ତେବେ 9 ଖଣ୍ଡ ପଞ୍ଚାୟତ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଟାଙ୍ଗି ପୋଲିସ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଏହି କୋହଳ ମନୋଭାବ ଓ ଅପାରଗ ପ୍ରକୃତି ଆଜି ବିଭାଗୀୟ କାର୍ଯ୍ୟଶୈଳୀ ଉପରେ ସନ୍ଦେହ ସୃଷ୍ଟି କରୁଛି। ଏହି ଅଞ୍ଚଳରେ ବେଧଡ଼କ ଚୋରା ଗୋଚାଲାଣ, ବ୍ରାଉନ ସୁଗାର ବେପାର, ଚୋରି, ଡକାୟତି, ଜଙ୍ଗଲ ଜମି ଜବରଦଖଲ, ଚିଲିକାରେ ବେଆଇନ ପକ୍ଷୀ ଶିକାର ଆଦି ଦିନ ଦ୍ୱିପହରରେ ଚାଲୁଥିବା ବେଳେ ଟାଙ୍ଗି ପୋଲିସ ମୋଟା ଅଙ୍କର ଲାଞ୍ଚ ଖାଇ ନୀରବଦ୍ରଷ୍ଟା ସାଜିଥିବା ସାଧାରଣରେ ଚର୍ଚ୍ଚା ଜୋର ହେଉଛି। ଅପରାଧୀମାନଙ୍କୁ ଗିରଫ ଓ ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କରାନଗଲେ ଅଞ୍ଚଳବାସୀ ଆସନ୍ତା ଅଗଷ୍ଟ 9 ତାରିଖ ଦିନ ରାଜରାସ୍ତା ଅବରୋଧ କରି ପ୍ରତିବାଦ କରିବେ ବୋଲି ଖୋର୍ଦ୍ଧା ଏସ୍ପି ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇବା ସହିତ ଚେତାବନୀ ଦେଇଛନ୍ତି। Bureau report, the Kaudi.